ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ମଣ୍ଡାସାହି ମନୋରଞ୍ଜନ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏହି କ୍ଲବର କର୍ମକର୍ତ୍ତାଙ୍କ ଦ୍ୱାରା ସକାଳ ସମୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇ 27 ୟୁନିଟର ରକ୍ତ ସଂଗ୍ରହ କରାଯାଇଥିଲା। ପରେ ପରେ ଅପରାହ୍ନ ସମୟରେ ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶରଣ ମଠର ମଠାଧୀଶ ମହନ୍ତ ମହାରାଜ ଗୋକୁଳାନନ୍ଦ ସରସ୍ୱତୀ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦର ସଭ୍ୟ ଚିତ୍ତରଞ୍ଜନ ରାଉଳ, ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଅକ୍ଷୟ ମିଶ୍ର, ଈଶ୍ୱରଚନ୍ଦ୍ର ନନ୍ଦ, ପ୍ରକାଶ ରଞ୍ଜନ ମହାନ୍ତି ପ୍ରମୁଖ ଓ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମଣ୍ଡାସାହି ପଞ୍ଚାୟତର ସମସ୍ତ ଅଧିକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସଙ୍ଗୀତ, ନୃତ୍ୟ, ଏକକ ଅଭିନୟ କରି ଅତିଥିମାନଙ୍କ ମନ ମୋହିଥିଲେ। ପରିଶେଷରେ ଏହି କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରିବା ସହ ସେମାନଙ୍କୁ ଜୀବନରେ ଭଲ ମଣିଷଟିଏ ହେବା ସହିତ ଆହୁରି ଆଗକୁ ଯାଇ ସମସ୍ତଙ୍କର ନାମକୁ ଉଜ୍ଜ୍ୱଳ କରିବା ପାଇଁ ଅତିଥିମାନେ ସେମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ।
ପ୍ରସାଦ କୁମାର ମହାନ୍ତି, ମନୋରଞ୍ଜନ ସ୍ପୋର୍ଟିଂ କ୍ଲବର ସଭାପତି ହିସାବରେ ଆଜି ଦ୍ୱିତୀୟ ଉତ୍ସବରେ ସମସ୍ତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ଛାତ୍ରଛାତ୍ରୀମାନଙ୍କର ଉଦ୍ୟମରେ ଆମର ଅତିଥିମାନଙ୍କ ଗହଣରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାକୁ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ନବବର୍ଷର ଶୁଭେଚ୍ଛା ସହ ସେମାନଙ୍କର ଭବିଷ୍ୟତ ଜୀବନ କାମନା କରୁଛି। ମୁଁ ମନୋରଞ୍ଜନ ସ୍ପୋର୍ଟିଂ କ୍ଲବର 2024ର ଉନ୍ନତି ପାଇଁ, ଆଗାମୀ ଦିନରେ ଆଗାମୀ ପିଢ଼ିମାନଙ୍କର ଉନ୍ନତି ପାଇଁ ମୁଁ ସଂକଳ୍ପବଦ୍ଧ ହୋଇ ଏ ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ ରହୁଛି।
ମୁଁ ତାପସ କୁମାର ରାଉତ। ଆଜିର କାର୍ଯ୍ୟକ୍ରମ ବିଶେଷ କରି ଯେଉଁ ମନୋରଞ୍ଜନ ସ୍ପୋର୍ଟିଂ କ୍ଲବ ସବୁଠାରୁ ପୁରୁଣା କ୍ଲବ, 1957 ମସିହାରେ ଏ କ୍ଲବର, 75ରେ ବୋଧେ କ୍ଲବ ଆରମ୍ଭ ହୋଇଥିଲା। ଏଇ କ୍ଲବର ଆଭିମୁଖ୍ୟ ଖେଳ ସହିତ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ। ଆଉ ପ୍ରଥମ ଥର ପାଇଁ, ମାନେ ଗତ 3 ବର୍ଷ ହେଲା ଏ କ୍ଲବ ଏ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ଭିତରେ ତାଙ୍କର ପ୍ରତିଭା ବିକାଶ ଏବଂ ତାର ଅନ୍ୱେଷଣ ଏବଂ ତାକୁ କେମିତି ବିକାଶ କରିବେ, ଏ ଦିଗରେ ବ୍ୟାପକ ପ୍ରୟାସ କରୁଛନ୍ତି। ଏବଂ ଏ ଅଞ୍ଚଳର ପ୍ରତ୍ୟେକ ପିଲା ସବୁ ଏକତ୍ରିତ ହୋଇ ଛୋଟ ପିଲାମାନଙ୍କୁ କେମିତି ସମାଜରେ ସୁସଂଗଠିତ କରିବେ ଏବଂ ଏକ ସୁନ୍ଦର ସମାଜ ଗଢ଼ିବେ, ଏ କ୍ଲବର ମୁଖ୍ୟ ଆଭିମୁଖ୍ୟ।
ଯାହା ହଉ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ପ୍ରତିଭା ଅନ୍ୱେଷଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ପିଲାମାନଙ୍କର ଭବିଷ୍ୟତର ଆଶା ଆକାଂକ୍ଷା ଏବଂ ଲୋକମାନଙ୍କର ସେବା, ବିଶେଷ କରି ସେବା ଉପରେ ଆଧାରିତ ହେଇ ଯେ କି ଏ କାର୍ଯ୍ୟକ୍ରମ କରାଯାଉଛି। ଏ କ୍ଷେତ୍ରରେ ଆମେ ଏତିକି ଅନୁଭବ କରୁ ଯେ ଅନେକ ଲୋକ ବା ଅନେକ ରୋଗୀ ଭୋଗୀ ଉପକୃତ ହେବା ସହିତ ପିଲାମାନଙ୍କର ଭବିଷ୍ୟତରେ କଳା, ସଂସ୍କୃତି, ପରମ୍ପରା, ମର୍ଯ୍ୟାଦାକୁ କିଭଳି ଭାବରେ ପାଳନ କରୁଛନ୍ତି ଏବଂ କିଭଳି ଭାବରେ ତାକୁ ନିଜ ନୃତ୍ୟ ଗୀତ ମାଧ୍ୟମରେ ରୂପାନ୍ତରିତ କରୁଛନ୍ତି, ଆ ଦ୍ୱାରା ଆମର ସମସ୍ତ ଜନସମାଜକୁ ବିଭିନ୍ନ ପ୍ରକାର ସ୍ୱେଚ୍ଛାକୃତ ଉପଦେଶ ଏବଂ ସୁନ୍ଦର ଭାବରେ ଜନଜାଗରଣ କିଭଳି ରହିପାରିବ, ସୁଚାରୁ ରୂପେ ମଣିଷ ମଣିଷ ପ୍ରତି ସ୍ନେହ, ପ୍ରେମ, ମୈତ୍ରୀ ଭାବ ଆଣିପାରିବ ଏବଂ ଶ୍ରଦ୍ଧାଳୁ ହେଇପାରିବ, ତାହାର ହିଁ ପ୍ରତିଭା ଏହା ହିଁ ପରିସ୍ଫୁଟନ କରୁଅଛି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.